ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଆମର ରହିଛି ଏମିତି ଦେଖନ୍ତୁ ଆମର ମିଠା ପ୍ୟାକେଟ୍ର ବକ୍ସ ଗୁଡ଼ିକ। ତ ଆକୁ ଆମେ କ'ଣ କରିବା? ତ ମୁଁ ଏଇ ଟାଇପ୍ରେ ଦେଖିବି ପ୍ଲାଷ୍ଟିକ୍ରେ, ଯେମିତିକି ବକ୍ସ ଗୁଡ଼ିକ ଯଦିକି ବଡ଼ରେ ବି ଅଛି ତ ହେଇପାରିବ। ଆଠୁ ବଡ଼ରେ ମୁଁ ଏଇ ସାଇଜ୍ରେ ନେଇଛି, ଯାହାକି ଏଇ ଟାଇପ୍ର ବକ୍ସ ଗୁଡ଼ିକ। ତ ମୁଁ ଦୁଇଟି ନେଇଛି। ଆମେ କ'ଣ କରିବା ନା, କୌଣସି ଗୋଟିଏ ଲୁହାକୁ ଏମିତି ଗରମ କରିନେବା। ଆଉ ଦେଖନ୍ତୁ, ମୁଁ ସାଇଡ଼୍ରେ ଏମିତି ଦୁଇଟି ଲେଖା ହୋଲ୍ ବନେଇଛି, କିନ୍ତୁ ଆଉ ଟିକେ ଆପଣଙ୍କର ତିନୋଟି କି ଚାରୋଟି ଏମିତି ବି ବନେଇ ନେଇପାରିବେ। ତ ଏଠି ଦେଖନ୍ତୁ, ଏଠି ଲୁହାଟି ଟିକେ କିଛି ଗରମ କରିନେବେ। ତ ତାପରେ କି ତ ସେଇ ସାଇଡ଼୍ରେ ଦେଖନ୍ତୁ, ମୁଁ ଏମିତି ଫାଷ୍ଟ ଟିକେ ବନେଇ ନେଇଥିଲି ଦୁଇଟି ହୋଲ୍ଟି। ତାପରେ ଆଉ ଗୋଟେ ଗୋଟେ ଏମିତି କରିନେଉଛି, ଯାହାକି ଆପଣଙ୍କର ତ ଟିକେ ସୁବିଧା ହେବ। ଦେଖନ୍ତୁ, ବହୁତ ହି ବଢ଼ିଆ ଜିନିଷଟେ ଆମେ ବନେଇ ପାରିବା, ଯାହାକି ଆପଣଙ୍କର ବହୁତ ହି ସହଜ ଆଉ ବହୁତ କମ୍ ସମୟରେ। ତ ଏଠି ଆମେ ଦେଖୁ, ତାପରେ ଆମେ ଏଇ ଟାଇପ୍ରେ ବକ୍ସଟି ତ ତାକୁ ହୋଲ୍ ବନେଇ ସାରିଲା ପରେ ଏଇ ଟାଇପ୍ରେ ଆମର କାର୍ଡ଼ ଗୁଡ଼ିକ ତ ଦେଖିବେ, ଏମିତିକି କିଛି କାର୍ଡ଼ ତ ଯାହାକି ଷ୍ଟ୍ରଙ୍ଗ ଟାଇପ୍ରେ ହେଇଥିବ, ତ ସେଇ ଟାଇପ୍ରେ ନେବେ, ଯାହାକି ଭଲ ହେବ। ତ ତାପରେ ଆମେ କ'ଣ କରିବା, ଏମିତିକି ଦୁଇ ସାଇଡ଼୍ରେ, ତ ଦୁଇ ସାଇଡ଼୍ରେ ଟିକେ ଟିକେ ଏମିତି ତାକୁ ହୋଲ୍ଟି ବନେଇ ନେବା। ଏମିତି ଦେଖନ୍ତୁ, ଆମର ଦୁଇଟି କାର୍ଡ଼ରେ ଏମିତିକି ଯେମିତିକି ପୁରା ହାର୍ଡ଼ ପେଟି ଗୁଡ଼ିକ ଆମର ଥାଏ, ତ ସେଥିରେ ନେବେ, ଯାହାକି ଆହୁରି ବହୁତ ହି ଭଲ ହେବ। ତ ଏଠି ତ ମୋର ଟିକେ ସଫ୍ଟ ଅଛି, ଯାହାକି ଏମିତି ଆମେ ଅନଲାଇନ୍ରେ ସପିଂ କରିଥାଉ, ତ ଏମିତି କାର୍ଡ଼ ଗୁଡ଼ିକ ଥାଏ। ତ ସେଇଥିରେ ତ ଏମିତିରେ କି ଆମେ ନେଇଗଲା ପରେ ଆକୁ ଆମେ କ'ଣ କରିବା, ଏମିତିରେ କି ଆମର ଯାହାକି ସାଇଡ଼୍ରେ ଏମିତି ଦେଖନ୍ତୁ, ପ୍ଲାଷ୍ଟିକ୍ ଆମର ମିଠା ପ୍ୟାକେଟ୍ର ଏମିତି ଡବାରେ ଆମେ ହୋଲ୍ ବନେଇଥିଲୁ। ଆମେ ଏଠି ଦେଖନ୍ତୁ, ସେ କାର୍ଡ଼ରେ ଆମେ ଯାହାକି ଏମିତି ପେଟିରେ ତାକୁ ତ ପୁରା ହୋଲ୍ଟି ବନେଇ ସାରିଥିଲେ, ତାକୁ ଆମେ କ'ଣ କରିବା, ତ ସେଇ ଟାଇପ୍ରେ ହିଁ ଆମେ ଯେମିତିରେ କି ପୁରା ଟାଇଟ୍ ହେଇକି ଗଣ୍ଠିଟି ଆମେ ଲଗେଇବା, ତା'ର ସାଇଡ଼୍ରେ ଠିକ୍ ଭାବରେ କି ରହିବ। ଆପଣ ଦେଖିଲେ ଜାଣିବେ, ମୋର କହିବାଠୁ ଆପଣ ଯଦି କି ଦେଖିନେବେ, ତାହେଲେ କି ଠିକ୍ ଭାବରେ କି ଜାଣିପାରିବେ। ତ ଏମିତି ଦେଖନ୍ତୁ, ଯେଉଁ ଟାଇପ୍ରେ ମୁଁ ତାକୁ ସୂତାରେ ଭଲ ଭାବରେ ଏମିତିକି ଦେଇଦେବା। ଯଦି ଆପଣ ଚାହିଁଲେ ଅଠା ବି ଦେଇପାରିବେ, ଅଠା ଦେଇକି ତାକୁ ସିଲେଇ ବି କରିପାରିବେ, କାହିଁକିନା ସେ ଟିକେ ଷ୍ଟ୍ରଙ୍ଗ ରହିବ। ତ ଏଠି ଦେଖନ୍ତୁ, ମୁଁ ଯାହାକି ହୋଲ୍ ଗୁଡ଼ିକ ବନେଇଥିଲି, ଆପଣ ଚାହିଁଲେ ଆହୁରି ବହୁତ ସାରା ଏମିତି ଛୋଟ ଛୋଟ ଏମିତି ହୋଲ୍ଟି ବନେଇ ପାରିବେ, ଯାହାକି ସିଲେଇ କରିବା ପାଇଁ ସୁବିଧା ହେବ ଆଉ ଷ୍ଟ୍ରଙ୍ଗ ବି ରହିବ। ତ ଏମିତିରେ କି ଆମେ ତାକୁ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଏମିତି ବାନ୍ଧି ନେଲେ, ତ ଆର ସାଇଡ଼୍ରେ ବି ସେମିତିରେ କି ଆମେ କରିନେଲେ। ଦେଖନ୍ତୁ, ତଳ ପାଖରେ ଆମର ସେ ଡବାଟି ଏମିତି ପ୍ୟାକେଟ୍ଟି ରଖିନେଲେ, ଦୁଇ ସାଇଡ଼୍ରେ ଏମିତି କାର୍ଡ଼ ଗୁଡ଼ିକ ଆମେ ଦେଇକି ତାକୁ ଭଲ ଭାବରେ ଟାଇଟ୍ କରିକି ଯେମିତିକି ଠିକ୍ ଭାବରେ ରହିବ ସେଟ୍ ହେଇକି, ତ ସେଇ ହିସାବରେ ଆମେ ତାକୁ ସିଲେଇ କରିନେବା, ପୁରାପୁରି ବାନ୍ଧି ନେବା। ଦେଖନ୍ତୁ, ସୂତାରେ ଆମେ ତାକୁ ପୁରା ଷ୍ଟ୍ରଙ୍ଗ କରିନେବା। ଯଦିକି ଆପଣ ଚାହିଁଲେ ତାକୁ କାର୍ଡ଼ ଗୁଡ଼ିକ ଟିକେ ଡେକୋରେଟ୍ କରିବା ପାଇଁ, ତା'ର କଲର୍ କିଛି ଚେଞ୍ଜ କରିବା ପାଇଁ, ତ ତାହେଲେ ବି ଆପଣ ଦେଇପାରିବେ। ତ ଏଠି ମୁଁ ନର୍ମାଲରେ ଏମିତି ଯାହାକି ଆପଣଙ୍କୁ ଏମିତି ଦେଖାଇ ଦେଉଛି, ଯାହାକି ଆପଣ ଚାହିଁଲେ ଆଉ କିଛି କଲର୍ କିଛି ଡେକୋରେଟ୍ ବି କରିପାରିବେ। ତାପରେ ଆମେ କ'ଣ କରିବା ନା, ଆଉ ଗୋଟିଏ ବି ସେମିତି ଯାହାକି ଆମେ ଆଉ ଗୋଟେ ରଖିଥିଲୁ, ତ ତାକୁ ବି ସେଇ ଟାଇପ୍ର କି ଉପର ପାଖକୁ ଏମିତିରେ କି ରଖିନେବା। ଯଦି ଚାହିଁବେ ଆପଣ ତ ଟିକେ ବଡ଼, ତାହେଲେ କି ଆପଣଙ୍କର ବଡ଼ କାର୍ଡ଼ଟି ନେବେ, ଆଉ ଡବାଟି ବି ସେମିତି ଦୁଇଟି ତିନୋଟି ଯେତୋଟି ବି ଚାହିଁବେ, ତ ସେମିତିରେ କି ନେଇପାରିବେ। ତ ଏମିତି ଦେଖନ୍ତୁ, ମୁଁ ଆକୁ ଆଉ ଗୋଟେ ସାଇଡ଼୍ରେ କି ସେମିତିରେ କି ବାନ୍ଧି ନେଲି। ତ ତଳ ପାଖରେ ଆମର ଗୋଟେ ସେମିତିକି ଟାଇଟ୍ କରିକି ଲଗେଇ ନେଲେ, ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ଦୁଇ ସାଇଡ଼୍ରେ ଯାହାକି ଆମକୁ ପୁରା ଟାଇଟ୍ ହେଇକି ରହିବ, ତ ସେଇ ହିସାବରେ ଆମେ ତାକୁ ସେଟ୍ କରିନେବା। ତ ଏଠି ଦେଖନ୍ତୁ, ଯାହାକି ଆମର ଏଠି ପ୍ଲାଷ୍ଟିକ୍ଟି ବହୁତ ହି ମାନେ ସଫ୍ଟ ଟାଇପ୍ରେ, ସେ ସେମିତିରେ ବି ସିଲେଇ ହେଇଯିବ ହୋଲ୍ ନ ବନେଇଲେ ବି। ତ ସେମିତିରେ ବି ଟିକେ ହାର୍ଡ଼ ଲାଗିବ, କିନ୍ତୁ ସେ ବଢ଼ିଆ ସେ ବି ସିଲେଇ ହେଇଯିବ। ତ ଏମିତିରେ କି ଦେଖନ୍ତୁ, ତାକୁ ଆମେ ତ ଏଇ ଟାଇପ୍ରେ ଆମେ ତାକୁ ଭଲ ଭାବରେ କି ବାନ୍ଧି ନେବା ପୁରା ଟାଇଟ୍ କରିକି। ତ ଦୁଇଟି ସାଇଡ଼୍ରେ ଯେମିତିକି ତଳ ପାଖରେ ଦେଖନ୍ତୁ ଗୋଟେ ହେଇଗଲା, ଆଉ ଗୋଟେ କି ଉପର ପାଖରେ ବି ସେମିତି ଟାଇପ୍ରେ କି ଗୋଟେ ହେଇଗଲା ଠିକ୍ ଭାବରେ। ତ ଏମିତି ଖୁବ୍ କମ୍ ସମୟରେ ଆପଣ ବହୁତ ହି ବଢ଼ିଆ ସେ ଆପଣ ବନେଇ ପାରିବେ। ତ ଏମିତି ଦେଖନ୍ତୁ, ଆମେ ରଖି ସାରିଲା ପରେ ଆକୁ ଯାହାକି ଠିକ୍ ସେ ଟାଇଟ୍ ହେବ, ଆମେ ସେମିତିରେ କି ବାନ୍ଧି ନେଉଛେ। ତ ଯେତେ ତାକୁ ବାନ୍ଧି ନେବେ, ସେ ପୁରା ସେତେ ଟାଇଟ୍ ହେଇକି ରହିବ। ତାପରେ କି ଆର ସାଇଡ଼୍ରେ ବି ଆମେ ସେମିତିରେ କି ତାକୁ ଲଗେଇ ନେବା। ତ ଦେଖନ୍ତୁ, ତାକୁ ଯେମିତିରେ କି ଆମେ ବନେଇ ସାରିଲା ପରେ ସେ ପୁରା ଷ୍ଟ୍ରଙ୍ଗ ଟାଇପ୍ରେ ହେଇଗଲା। ନହେଲେ କି ଆମେ କ'ଣ ହେବ ନା, ଗୋଟେ ସାଇଡ଼୍ରେ ଯେତେବେଳେ କି ଆମେ ତାକୁ ସିଲେଇ କରୁଛେ, ଆଉ ଗୋଟେ ସାଇଡ଼୍ ହଲେଇବା ଟାଇପ୍ରେ ହେଉଥିଲା, ତାପରେ ଏପଟ ସେପଟ ହେଉଥିଲା। ଯେତେବେଳେ କି ଆମେ ତାକୁ ଦୁଇ ସାଇଡ଼୍ରେ ସିଲେଇ କରିଦେଲେ, ସିଏ ପୁରା ସେଟ୍ ହେଇକି ପୁରା ଷ୍ଟ୍ରଙ୍ଗ ହେଇକି ଆମର ରହିଗଲା। ତ ଏମିତିରେ କି ଆମେ ତାକୁ ଭଲ ଭାବରେ କି ଗଣ୍ଠିଟି ଲଗେଇ ନେବା। ଯାହାକି ମୁଁ ବନେଇ ସାରିଲା ପରେ ଯାହାକି ମୋତେ ଏତେ ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ସେ ଆପଣ ଆକୁ ରଖିପାରିବେ, ଯେମିତିକି ଯାହା ବି ଆପଣଙ୍କର ହିସାବରେ ଜିନିଷକୁ ରଖିପାରିବେ। ତ ଏଠି ମୁଁ ବନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି ଯେ କି ଆମେ ଆକୁ କ'ଣ କରିବା। ତ ଏଠି ଦେଖନ୍ତୁ, ହେଇଗଲା, ପୁରା ଛୋଟଟେ ହେଇଛି ଆଉ ବହୁତ ବଢ଼ିଆ। ଯାହାକି ସୂତା ଗୁଡ଼ିକ ଏମିତି ଟିକେ ଟିକେ ସାଇଡ଼୍ରେ ବାହାରିକି ରହିଛି, ଆମେ ତାକୁ କାଟି ନେବା, କାହିଁକିନା ତା'ର ଲୁକ୍ଟି ଭଲ ଆସୁନି। ଆଉ ତ ସୂତାଟି ମୁଁ ଏମିତି ଖାଲି କାଟିନେଲି, କିନ୍ତୁ ଆପଣ ଚାହିଁଲେ ପୁଣି ତାକୁ କିଛି ପେପର୍ କଲର୍ କିଛି ବି ଦେଇପାରିବେ, ଯାହାକି ବହୁତ ବଢ଼ିଆ ଲାଗିବ, ବିଲକୁଲ ହିଁ ଜଣାପଡ଼ିବନି। ଦେଖନ୍ତୁ, ଏଠି ବହୁତ ସାରା ପରିବାକୁ ଆପଣ ରଖିପାରିବେ। ତ ଏଠି ମୁଁ ଛୋଟରେ ବନେଇଛି, ଆପଣ ଚାହିଁଲେ ବଡ଼ରେ ବି ବନେଇ ପାରିବେ। ବହୁତ ବଢ଼ିଆ ସେ ଏମିତି ଢେର ସାରା ଜିନିଷକୁ ରଖିପାରିବେ ଆପଣଙ୍କର। ତ ଏମିତି କିଛି ପରିବା ହେଉ କି ଆମର କିଛି ଆଳୁ, ପିଆଜ, ଏସବୁ ଜିନିଷକୁ ବି ରଖିପାରିବେ। କିଛି ବି ମସଲା ଜିନିଷକୁ, ପ୍ୟାକେଟ୍ ଜିନିଷକୁ ବି ଏଠି ରଖିପାରିବେ। ଦେଖନ୍ତୁ, ଏଠି ମୁଁ ରଖିଦେଲି, ଯାହାକି ଏକ୍ସଟ୍ରା ଆମେ ଫ୍ରିଜରେ ରଖିଲା ପରେ ବି ତ ଏଠି ସେଠି ଆମେ ଗୋଟେ ଗୋଟେ ଜାଗାରେ ଏମିତି ରଖିଦେଇଥାଉ। କିନ୍ତୁ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆପଣଙ୍କର ଦୁଇଟି ଜିନିଷ ଆରାମସେ ରହିପାରିବ। ତ ଯାହାକି ଛୋଟରେ ହେଇଛି, ଯାହାକି ଅଳ୍ପ ଜିନିଷ ରହିବ, ତଥାପି ବହୁତ ହି ବଢ଼ିଆ ଦେଖାହେଉଛି। ଆଉ ଏମିତିରେ କି ଦେଖନ୍ତୁ, ଗୋଟେ ସୁନ୍ଦର ଭାବରେ ପରିବା ଷ୍ଟାଣ୍ଡଟି ହେଇଗଲା। ତ ଏମିତି ନର୍ମାଲରେ ମୁଁ ଖାଲି ଦେଖାଉଛି, ଆକୁ ବହୁତ ବଢ଼ିଆ ସେ କଲର୍ ବି କରିପାରିବେ। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଯାହାକି ଲଙ୍କା ଗୁଡ଼ିକ ଆମର ଆମେ ବି ରଖିଥାଉ କୌଣସି ଏମିତି ଡବାରେ, ଫ୍ରିଜରେ ହେଉ କି ବାହାରେ ବି ହେଉ, ତ ଏଇ ଟାଇପ୍ରେ ଆମେ ରଖିନେବା। ଦେଖନ୍ତୁ, ଛୋଟରେ କେତେ ସୁନ୍ଦର ଟାଇପ୍ରେ ବହୁତ ସାରା ଜିନିଷ ଏମିତି ରହିଗଲା। ତ ଉପରେ ଆମେ ତଳ ପାଖରେ ଦେଖନ୍ତୁ ଲଙ୍କା ଗୁଡ଼ିକ ରଖିନେଲେ, ଉପରେ ପାଖରେ ଆମର ଯେତେ ସାରା ବି ମସଲା ପ୍ୟାକେଟ୍ ଅଛି, ତ ତାକୁ ବି ଆମେ ସଜେଇକି ରଖିପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଦେଖନ୍ତୁ, ଏଠି ଆମେ ଲଙ୍କାକୁ ବି ରଖିପାରିଲେ ଆଉ ମସଲା ପ୍ୟାକେଟ୍କୁ ବି ରଖିପାରିଲେ। ରହିଲି, ଜୟ ଜଗନ୍ନାଥ।